ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି। ବିଜ୍ଞାନ ଅନୁସାରେ ମହିଳାମାନେ ଗର୍ଭବତୀ ହେବା ପାଇଁ ସେକ୍ସ କରିବା ଜରୁରୀ, କିନ୍ତୁ ଆଜିକାଲି ବିନା ସେକ୍ସରେ ମଧ୍ୟ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। ସେକ୍ସ କରିବା ପରେ ମହିଳାମାନେ ଚିନ୍ତା କରନ୍ତି ଯେ ସେମାନେ ସେକ୍ସର କେତେ ସମୟ ପରେ ଗର୍ଭବତୀ ହୋଇପାରିବେ। ଆଜି ଆମେ ସେହି ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା। ତାହେଲେ ଆସନ୍ତୁ ଜାଣିବା। ସେକ୍ସର 72 ଘଣ୍ଟା ପରେ ମହିଳାମାନଙ୍କର ଗର୍ଭାଶୟରେ ଥିବା ଅଣ୍ଡକୋଷ ଫର୍ଟିଲାଇଜ୍ ହୋଇଥାଏ ଓ ସେମାନଙ୍କ ଗର୍ଭରେ ଭ୍ରୂଣ ନିର୍ମାଣ ହୋଇଥାଏ ଏବଂ ଏହି ଭ୍ରୂଣ ଧୀରେ ଧୀରେ ଶିଶୁର ରୂପ ନେଇଥାଏ ଓ ମହିଳାମାନେ ଗର୍ଭବତୀ ହୋଇଥାନ୍ତି। କିନ୍ତୁ ଯଦି ମହିଳାମାନଙ୍କର ଗର୍ଭାଶୟରେ ଥିବା ଅଣ୍ଡକୋଷ ଏହି ସମୟରେ ଫର୍ଟିଲାଇଜ୍ ହୋଇପାରନ୍ତି ନାହିଁ, ତାହେଲେ ମହିଳାମାନେ କେବେ ଗର୍ଭବତୀ ହୋଇପାରନ୍ତି ନାହିଁ। ଏହି ରିସର୍ଚ୍ଚରୁ ଜଣାଯାଇଛି ଯେ ମହିଳାମାନେ ଗର୍ଭବତୀ ହେବା ପାଇଁ ମାତ୍ର 72 ଘଣ୍ଟା ସମୟ ଲାଗିଥାଏ। ଏହି ସମୟରେ ପୁରୁଷମାନଙ୍କ ଶୁକ୍ରାଣୁ ଓ ମହିଳାମାନଙ୍କ ଅଣ୍ଡକୋଷକୁ ଫର୍ଟିଲାଇଜ୍ କରନ୍ତି ଓ ମହିଳାମାନେ ଗର୍ଭବତୀ ହୋଇଯାଆନ୍ତି। 72 ଘଣ୍ଟା ପରେ ମହିଳାମାନଙ୍କ ଶରୀରରେ ପ୍ରେଗନେନ୍ସି ହରମୋନ୍ ଉତ୍ପନ୍ନ ହୋଇଥାଏ। ତେଣୁ ମହିଳାମାନଙ୍କୁ ବାନ୍ତି, ମୁଣ୍ଡବଥାର ସମସ୍ୟା ଦେଖାଯାଇଥାଏ। ଯଦି କୌଣସି ମହିଳାଙ୍କ ଗର୍ଭାଶୟରେ ଥିବା ଅଣ୍ଡକୋଷ 72 ଘଣ୍ଟାରେ ଫର୍ଟିଲାଇଜ୍ କରିପାରନ୍ତି ନାହିଁ, ତାହେଲେ ସେହି ମହିଳା ମଧ୍ୟ କେବେ ଗର୍ଭବତୀ ହୋଇପାରନ୍ତି ନାହିଁ, କାରଣ ମହିଳାଙ୍କ ଗର୍ଭାଶୟରେ ପୁରୁଷ ଶୁକ୍ରାଣୁ 72 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାନ୍ତି। ଯେଉଁ ମହିଳାମାନେ ଥାଇରଏଡ଼୍ କିମ୍ବା ଏନିମିଆ ରୋଗରେ ପୀଡ଼ିତ ହୋଇଥାନ୍ତି, ସେମାନେ କେବେ ଗର୍ଭବତୀ ହୋଇପାରନ୍ତି ନାହିଁ, କାରଣ ଏଇମାନଙ୍କ ଗର୍ଭାଶୟରେ ଥିବା ଅଣ୍ଡକୋଷ ଗୁଣବତ୍ତା ବହୁତ ଖରାପ ହୋଇଥାଏ। ତେଣୁ ଯଦି ଗର୍ଭବତୀ ହେବା ପାଇଁ ଅସୁବିଧା ହେଉଛି, ତାହେଲେ ଥାଇରଏଡ଼୍ ଓ ଏନିମିଆ ପରୀକ୍ଷା କରିବା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ଜରୁରୀ ଅଟେ। ଧନ୍ୟବାଦ।